ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ରେସନ କାର୍ଡ଼ରେ, ଆପଣଙ୍କ ରେସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କେମିତି କରିପାରିବେ। ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ଆପଣମାନଙ୍କୁ ମୋବାଇଲ ନମ୍ବର ଲିଙ୍କ କରିବା ପ୍ରୋସେସ୍ ଦେଖେଇ ନ ପାରିବି, କିନ୍ତୁ ଆପଣମାନଙ୍କୁ ସେଇ ଟ୍ରିକ୍ କହିବି, ଯାହାକି ଆପଣ 100% କରିପାରିବେ ମୋବାଇଲ ନମ୍ବର ଲିଙ୍କ। ତ ଦେଖନ୍ତୁ, ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଆଗକୁ ଏମିତି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଗକୁ ଯାହାକି ନ୍ୟୁ ରେସନ କାର୍ଡ଼ ଆପ୍ଲାଏ କେମିତି କରାଯାଏ, ଅନଲାଇନ୍ରେ ଆପଣ ଆବେଦନ କରିପାରିବେ ମୋବାଇଲରେ, ତ ସେ ଭିଡ଼ିଓ ମଧ୍ୟ କରିବି। ଏବଂ ବହୁତ ଲୋକଙ୍କର କମେଣ୍ଟ ଆସିଥିଲା କି ରେସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କେମିତି କରାଯିବ, ଯାହାକି ଆପଣଙ୍କ ଡିଲିଟ୍ ମେମ୍ବର କରିଲେ କିମ୍ବା ଆଡ଼୍ ଫ୍ୟାମିଲି ମେମ୍ବର ଆଡ଼୍ କରିବାକୁ ଚାହୁଁଥିଲେ, ନାଁ ଆଡ଼୍ କରିବାକୁ ଚାହୁଁଥିଲେ, OTP ଆପଣଙ୍କୁ ମାଗୁଥାଏ। ତ ସେ OTP ଦେଇପାରୁନାହାନ୍ତି ସେମାନେ ମୋବାଇଲ ନମ୍ବର ଲିଙ୍କ ନ ହେବା ଯୋଗୁଁ। ତ ମୋବାଇଲ ନମ୍ବର କେମିତି ଲିଙ୍କ କରିପାରିବେ? ଦେଖନ୍ତୁ, ଆପଣ ଆପଣଙ୍କ ବ୍ଲକ ସପ୍ଲାଇ ପାଖକୁ ଯାଇକି ଆପଣ ରେସନ କାର୍ଡ଼ ଏବଂ ଆଧାର କାର୍ଡ଼ ସହିତ, ସମସ୍ତଙ୍କ ଆଧାର କାର୍ଡ଼ ସହିତ ଆପଣଙ୍କ ମୋବାଇଲ ନମ୍ବର ମଧ୍ୟ ମୋବାଇଲ ନେଇକି ଯିବାକୁ ପଡ଼ିବ, ଯାହାକି ଆପଣଙ୍କ ମୋବାଇଲ ନମ୍ବର ସେଠି ଲିଙ୍କ କରିବା ପାଇଁ ତାଙ୍କୁ କହିବେ। ସପ୍ଲାଇ ପାଖକୁ ଗଲା ପରେ ଆପଣଙ୍କ ଫୁଡ଼୍ ଓଡ଼ିଶାରେ ଆପଣଙ୍କ ମୋବାଇଲ ନମ୍ବର, ଯାହାକି ରେସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିଦିଆଯିବ। ଆପଣ ସହଜ ଭାବରେ ଆପଣ ସମସ୍ତ ବ୍ୟବହାର କରିପାରିବେ ଫୁଡ଼୍ ଓଡ଼ିଶାରେ, ଯାହାକି ଆପଣ ଅନଲାଇନ୍ ଅପସନ୍ ନାହିଁ ଏଠି ମୋବାଇଲ ଲିଙ୍କ କରିବାର, ଅନଲାଇନ୍ ପ୍ରୋସେସ୍ ନାହିଁ। ତ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ। ଆଗକୁ ଇନଫର୍ମେସନ୍ ଭିଡ଼ିଓ ପାଇଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି ରେସନ କାର୍ଡ଼ ଅନଲାଇନ୍ ଆପ୍ଲାଏ କେମିତି କରାଯିବ। 2021ର ନୂଆ ୱେବସାଇଟ୍ ପୋର୍ଟାଲରେ ଆପଣଙ୍କୁ ଶୀଘ୍ର ରେସନ କାର୍ଡ଼ ମିଳିପାରିବ। ଧନ୍ୟବାଦ।